ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୈନିକ ସ୍କୁଲ ପକ୍ଷରୁ ନିଯୁକ୍ତି ଆସିଛି। ତ ଯେଉଁଥିରେ ଆପଣମାନେ counsellor, music teacher, ward boy, ward nurse, ତ ଏପରି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଏଠି ଭ୍ୟାକେନ୍ସି ଆସିଛି। କେମିତି ହିସାବରେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋସେସ୍ କହିବି। ତ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ନେଇକି ଆସିବୁ, ସବୁକିଛି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଅପଡ଼େଟ୍ ଦେବାର ଥିଲା। ଜାଣିଥିବେ, ଅନଏକାଡେମୀ Indian largest online educational platform, ଯେଉଁଥିରେ ASO secretary exam ପାଇଁ ଯାହା ଫେବୃଆରୀ 4ରେ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଏଇ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବେ। ଆପଣ ଯାଇକି ଅନଏକାଡେମୀ ସହିତ ଜଏନ୍ ହେଇପାରିବେ। କିମ୍ବା ଯେଉଁମାନେ 2021ରେ CT and B.Ed exam ଯଦି ପ୍ରିପାରେସନ୍ ନେଉଛନ୍ତି ସିଟି ଏବଂ ବିଏଡ଼୍ ପାଇଁ, ତ ସେମାନେ ମଧ୍ୟ ଅନଏକାଡେମୀ ସହିତ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଅନଏକାଡେମୀ ସହିତ ଜଏନ୍ ହେଲେ ଆପଣଙ୍କର ବେନିଫିଟ୍ କ'ଣ ରହୁଛି, ଯାହାକି ଓଡ଼ିଶାରେ ଥିବା ସବୁଠାରୁ ଟପ୍ ଏଜୁକେଟରମାନଙ୍କୁ ଆପଣମାନେ ଭିଜିଟ୍ କରିପାରିବେ। ସେମାନଙ୍କ ସହିତ ସମ୍ପୂର୍ଣ୍ଣ ନୋଟ୍ ମଧ୍ୟ ଆପଣମାନେ ପାଇପାରିବେ, ଯାହାଫଳରେ କି 2021ରେ 100% ଆପଣମାନେ ସିଟି, ବିଏଡ଼୍ କିମ୍ବା ଯେକୌଣସି ଏକ୍ଜାମ୍ରେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ଯଦି ଆପଣମାନେ ଶୁଭମ 95 ରେଫରାଲ୍ କୋଡ଼୍ ୟୁଜ୍ କରିଛନ୍ତି, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟଲି 10% ଡିସକାଉଣ୍ଟ ମିଳୁଛି। ଯଦି ଆପଣଙ୍କୁ ସବସ୍କ୍ରିପସନ୍କୁ ନେଇକି କିଛି ବି ଆପଣଙ୍କର ଡାଉଟ୍ ରହୁଛି ଆପଣଙ୍କର ମନରେ, ତାହେଲେ ହ୍ୱାଟ୍ସଆପ୍ ନମ୍ବର ଯାହା ହେଲା 8658762169କୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ହେଲ୍ପ କରିବୁ। ତ ଫ୍ରେଣ୍ଡ, ଦେଖନ୍ତୁ, ସୈନିକ ସ୍କୁଲ ପକ୍ଷରୁ ନିଯୁକ୍ତି। ତ ସୈନିକ ସ୍କୁଲ ରେୱାରୀ। ତ ଦେଖନ୍ତୁ, ଏଠି କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି। ପ୍ରଥମ ଆପଣଙ୍କର ରହୁଛି କାଉନସିଲର ପୋଷ୍ଟ, ଯାହାକି ଆପଣଙ୍କର ଗୋଟିଏ ମାତ୍ର ପୋଷ୍ଟ ଭ୍ୟାକେନ୍ସି ଆସିଛି କାଉନସିଲର ପାଇଁ। ଏହା ପାଇଁ ଆପଣଙ୍କର ଗ୍ରାଜୁଏସନ୍, ତା ସହିତ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଇନ୍ ଫିଜିକ୍ସ କରିଥିବେ, ସେମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ବୟସ ସୀମା 21ରୁ 35 ବର୍ଷ, ଯାହାକି ଆପଣଙ୍କର ପେ ସ୍କେଲ୍ ରହୁଛି ଲେଭେଲ୍ 7 ହିସାବରେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଫ୍ରେଣ୍ଡ, ସେକେଣ୍ଡ ଦେଖନ୍ତୁ, ଭ୍ୟାକେନ୍ସି ଆସିଛି। ଏହା ପାଇଁ ଗ୍ରାଜୁଏସନ୍ ସହିତ ଆପଣଙ୍କର ମ୍ୟୁଜିକ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟିରେ କରିଥିବା ଦରକାର, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଥାର୍ଡ଼ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ହେଉଛି ଆର୍ଟସ ମାଷ୍ଟର ପାଇଁ ଭ୍ୟାକେନ୍ସି ଆସିଛି। ତ ଏହା ପାଇଁ ମଧ୍ୟ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବେ, ଯାହାର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ସମ୍ପୂର୍ଣ୍ଣ ପିଡିଏଫ୍କୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡ, ଥାର୍ଡ଼ ନମ୍ବର ଦେଖନ୍ତୁ, ଆପଣଙ୍କ ଭ୍ୟାକେନ୍ସି ଆସିଛି ମେସ୍ ମ୍ୟାନେଜର ପାଇଁ। ଦେଖନ୍ତୁ, ଏହା ପାଇଁ ଆପଣ ମାଟ୍ରିକ କରିଥିବା ଦରକାର କିମ୍ବା ତା ସହିତ ଯେକୌଣସି ଇକ୍ୱିଭାଲେଣ୍ଟ ସବଜେକ୍ଟ କରିଥିଲେ ମଧ୍ୟ ଚାଲିବ। କିନ୍ତୁ ଆପଣ ଯଦି ଦଶମଟି ପାସ୍ କରିଛନ୍ତି ଯେ, ତାହେଲେ ମେସ୍ ମ୍ୟାନେଜରକୁ ଆପ୍ଲାଏ କରିପାରିବେ। ଏହା ପାଇଁ ବୟସ ସୀମା ଦେଖନ୍ତୁ, 18ରୁ 50 ବର୍ଷ, ସମସ୍ତେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଇ ନମ୍ବର ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଆସିଛି ୱାର୍ଡ଼ ବୟ, ୱାର୍ଡ଼ ଷ୍ଟାଫ୍ ଏବଂ ୱାର୍ଡ଼ର ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଉଁଠି OBC ପାଇଁ ଗୋଟିଏ ଅଛି, ST ପାଇଁ ଗୋଟିଏ ଅଛି ଏବଂ UR ପାଇଁ ଦୁଇଟା, ମାନେ ଟୋଟାଲ୍ ଚାରୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଏହା ପାଇଁ ଆପଣ ମେଟ୍ରିକ୍ ପାସ୍ କରିଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଯାହାକୁ ଦେଖନ୍ତୁ, ଯାହାର ବୟସ ସୀମା ମଧ୍ୟ 18ରୁ 50 ରଖାଯାଇଛି। ଏଫ୍ ନମ୍ବର ଦେଖନ୍ତୁ, ଆସୁଛି ଲୋଅର ଡିଭିଜନ କ୍ଲାର୍କ, ଯାହା ପାଇଁ ଆପଣ ଦଶମ ପାସ୍ କରିଥିବା ଦରକାର। ତାପରେ ଦେଖନ୍ତୁ, ଫିମେଲ୍ ଜେନେରାଲ ଏମ୍ପ୍ଲୟମେଣ୍ଟ ବା ଆୟା ପୋଷ୍ଟ ଭ୍ୟାକେନ୍ସି ଅଛି। ଏହା ପାଇଁ ମଧ୍ୟ ଆପଣ ଦଶମ ପାସ୍ କରିଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣଙ୍କୁ ପିଏମ୍ର ଭ୍ୟାକେନ୍ସି ଆସିଛି, ତାହା କେବଳ ଫିମେଲ୍ମାନଙ୍କ ପାଇଁ। ଏହା ପାଇଁ ବି ଆପଣ ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ ଆପଣମାନେ କରିଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଶେଷରେ ଦେଖନ୍ତୁ, ହେଉଛି ନର୍ସିଂ ସିଷ୍ଟର ଭ୍ୟାକେନ୍ସି ଆସିଛି। ଏହା ପାଇଁ ଆପଣମାନେ କରିଥିବା ଦରକାର ଏସେନ୍ସିଆଲ କ୍ୱାଲିଫିକେସନ୍ ନର୍ସିଂ ଡିପ୍ଲୋମା କରିଥିବା ଆପଣମାନଙ୍କ ଦରକାର, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଏବେ କଥା ଉଠୁଛି କି ଏହି ଜବ୍କୁ ଆପଣମାନେ ଆବେଦନ କେମିତି କରିବେ। ଦେଖନ୍ତୁ, ପ୍ରିନ୍ସିପାଲ, ସୈନିକ ସ୍କୁଲ ରେୱାରୀ, ସେକ୍ଟର 4, ରେୱାରୀ, ହରିୟାଣା 123401। ଏଠିକୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଣ୍ଡ କରିବାର ଅଛି। ତ ଦେଖନ୍ତୁ, ଡକୁମେଣ୍ଟ କ'ଣ କରିବେ? ଆପଣଙ୍କର ଏଠି ମେଟ୍ରିକ୍ର ମାର୍କକୁ ନେଇକି ମେନସନ୍ କରାଯିବ ଆପଣଙ୍କର ନିଯୁକ୍ତି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଟେଲିଫୋନ୍ ନମ୍ବର ମଧ୍ୟ ଦେବେ, ତାପରେ ଭ୍ୟାଲିଡ୍ ଇମେଲ୍ ID ମଧ୍ୟ ଦେବେ। ତ passport size photograph, self attested envelope। ତାପରେ ଦେଖନ୍ତୁ, ଆପଣଙ୍କର 30 ଟଙ୍କାରେ ଗୋଟେ ଷ୍ଟାମ୍ପ ଏନଭଲପ୍ ଭିତରେ ଭରିକି, ତାପରେ ଦେଖନ୍ତୁ, ବ୍ୟାଙ୍କ ଡ୍ରାଫ୍ଟ 500 ଟଙ୍କା କାଟିବେ, ଯାହାକି ହେଉଛି କେଉଁ ଫେଭର। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରିନ୍ସିପାଲ, ସୈନିକ ସ୍କୁଲ ରେୱାରୀ, payable at Punjab National Bank। ତ ଏହି ଫେଭରରେ ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ କାଟିବାର ଅଛି 500 ଟଙ୍କା ଏବଂ ସମ୍ପୂର୍ଣ୍ଣ ପୋଷ୍ଟାଲ ମାଧ୍ୟମରେ ଏହାକୁ ଆପଣଙ୍କର 25 ଫେବୃଆରୀ 2021 ଭିତରେ ଏହି ଆଡ୍ରେସକୁ ଆପଣମାନେ ସେଣ୍ଡ କରି ଦିଅନ୍ତୁ। ତ ଫ୍ରେଣ୍ଡ, ସେଣ୍ଡ କରିଦେଲା ପରେ ଆପଣଙ୍କର ଟେନ୍ଥର ମାର୍କ ଦେଖିକି ଆପଣଙ୍କର ସର୍ଟ ଲିଷ୍ଟ।
କରାଯିବ ଏବଂ ଯେଉଁମାନେ ଏଠି କ୍ୱାଲିଫାଏ ହେବେ, ସେମାନଙ୍କୁ କଲ୍ କରାଯିବ, ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ପେ ଏବଂ ଆଲାଉନ୍ସେସ୍, ମାନେ ଏଠି ଆପଣଙ୍କର କୌଣସି ଦରମା କୁହାଯାଏନି, କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଭଲ ଦରମା ରଖାଯାଇଛି। ପ୍ରଥମେ ଦେଖନ୍ତୁ, ଏଠି ଗୋଟିଏ ବର୍ଷ କଣ୍ଟ୍ରାକ୍ଚୁଆଲ, ଦେନ୍ ଆପଣଙ୍କୁ ରେଗୁଲାର କରାଯିବ। ଫ୍ରେଣ୍ଡ, ଏଇଟା ଥିଲା ସୈନିକ ସ୍କୁଲ ପକ୍ଷରୁ ନିଯୁକ୍ତି। ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି, ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ ଏବଂ ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ନିଶ୍ଚିତ ରୂପେ ଦେବି। ଧନ୍ୟବାଦ।